ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି ଆପଣଙ୍କୁ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ବନେଇବାକୁ ସାମଗ୍ରୀ ଗୁଡ଼ିକ ହେଲା, ଗୋଟେ ବାଇଗଣ ମୁଁ ଏହାକୁ କାଟି ନେଇଛି, ଗୋଟେ ପିଆଜ ମୁଁ ଏହାକୁ କାଟି ନେଇଛି, ଗୋଟେ କଦଳୀ ମୁଁ ଏହାକୁ ହଳଦୀ ପାଣିରେ ପକେଇ କାଟି ରଖିଛି, ନହେଲେ ଏହା କଳା ପଡ଼ିଯିବ। ଗୋଟେ ବଡ଼ ଟମାଟୋ ମୁଁ କାଟି ରଖିଛି। ମୁଁ ଗୋଟେ କପ୍ ଖଡ଼ା ରଖିଛି, ମୁଁ 2 କପ୍ କଖାରୁ ରଖିଛି, ଗୋଟେ କପ୍ କାଙ୍କଡ଼, ଗୋଟେ କପ୍ ମାଟି ଆଳୁ, ଗୋଟେ କପ୍ ଝୁଡ଼ଙ୍ଗ ଛୁଇଁ, ଗୋଟେ କପ୍ ଆଳୁ, ଗୋଟେ କପ୍ ନଡ଼ିଆ କୋରା, ଗୋଟେ କପ୍ ବିନ୍, ଗୋଟେ କପ୍ ଗାଜର, ଗୋଟେ କପ୍ ଅମୃତଭଣ୍ଡା, ଗୋଟେ କପ୍ ପୋଟଳ ଓ ଗୋଟେ କପ୍ ସାରୁ ନେଇଛି। ଗଜା ମୁଗ ଗୋଟେ କପ୍, ମଟର ହାଫ୍ କପ୍ ମୁଁ ଏହାକୁ ସିଝାଇ ରଖିଛି, ବୁଟ ହାଫ୍ କପ୍ ମୁଁ ଏହାକୁ ସିଝାଇ ରଖିଛି, କିଛି ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ହଳଦୀ, ଗରମ ମସଲା, ଲୁଣ, ଲଙ୍କାଗୁଣ୍ଡ, ଟିକେ ଚିନି, 2ଟା କଞ୍ଚା ଲଙ୍କା, 2ଟା ତେଜପତ୍ର ଓ 2ଟା ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ, ହେଙ୍ଗୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ, ପାଣି ଓ ତେଲ। ଆମେ ଗ୍ୟାସ୍ ଅନ୍ କରି ପ୍ରେସର ବସାଇବା। ମୁଁ ଏଠାରେ ପ୍ରେସର କୁକର ବ୍ୟବହାର କରିଛି। ଆମେ ଗୋଟେ ଚାମଚ ତେଲ ଦେବା। ଏବେ ତେଲ ତାତିଗଲାଣି, ଆସନ୍ତୁ ଆମେ ପ୍ରଥମେ ସାରୁ ପକାଇବା। ସାରୁକୁ ଆମେ ଏହିପରି ଭାଜିବା। ଏହାକୁ ଭାଜିଲେ ଏହାର ଲାଳ ଅଂଶ କମିଯାଇଥାଏ। ଏହା କିଛି ସମୟ ଆମେ ଏହିପରି ଭାଜିବା। ଏବେ ଆମେ ଏଥିରେ ପୋଟଳ ଓ ଅମୃତଭଣ୍ଡାକୁ ପକାଇବା। ଏହିପରି ଆମେ ଏହାକୁ କିଛି ସମୟ ଭାଜିବା। ଏବେ ଆମେ ଅନ୍ୟ ପରିବା ଗୁଡ଼ିକ ଏଥିରେ ପକାଇବା। ଏବେ ଆମେ ଟମାଟୋ ପକାଇବା, ବାଇଗଣ ପକାଇବା, ଗଜା ମୁଗ ପକାଇବା। ଏହିପରି ଆମେ ଏହାକୁ ଅଳ୍ପ ଗୋଳାଇ ଦେବା। ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଛୋଟ ଚାମଚ ଲୁଣ ପକାଇବା। ଏହିପରି ଏହାକୁ ଟିକେ ମିଶାଇ ଦେବା। 2ଟା ତେଜପତ୍ର ପକାଇବା, 2ଟା କଞ୍ଚା ଲଙ୍କା ମୁଁ ଏହିପରି ଚିରି ରଖିଅଛି, ଏହାକୁ ବାସ୍ନା ପାଇଁ ପକାଇବା। ଏବେ ଆମେ ଗୋଟେ କପ୍ ନଡ଼ିଆ ପକାଇବା। ଆବଶ୍ୟକ ଅନୁସାରେ ଆମେ ପାଣି ଦେବା। ପରିବାର ଠିକ ସମାନ ସମାନ ଉପରେ ପାଣି ଦେବା। ଏବେ ଆମେ ପ୍ରେସର କୁକରକୁ 2ଟା ହୁଇସିଲ ହେବା ପର୍ଯ୍ୟନ୍ତ ରଖି ବନ୍ଦ କରିଦେବା। ଏବେ 2ଟା ହୁଇସିଲ ହେଇଗଲାଣି, ଆମେ ଏହାକୁ ସାଇଡ୍ କରି ରଖିଦେବା ଓ ମସଲା ଭାଜିବା ପାଇଁ କଡ଼େଇ ବସାଇବା। ଗ୍ୟାସ୍ ଅନ୍ କରିବା, 2 ଚାମଚ ତେଲ ଦେବା। ଆମର ତେଲ ତାତିଗଲାଣି, ଆମେ ଟିକେ ଚିନି ପକାଇବା। ଏହା ଆମ ତରକାରୀକୁ କଲର କରିବ। ଏବେ ଆମେ 2ଟା ଶୁଖା ଲଙ୍କା ପକାଇବା, ଅଧା ଚାମଚ ହେଙ୍ଗୁ ଦେବା। ଏବେ ଆମେ ଫୁଟଣ ପକାଇବା। ଏବେ ଫୁଟଣ ଫୁଟିଗଲାଣି, ଆମେ ଟିକେ ଭୃସଙ୍ଗ ପତ୍ର ପକାଇବା। ଏହିପରି ଆମେ ଏହାକୁ ଭାଜିଦେବା। ଏବେ ଆମେ କଟା ହୋଇ ରହିଥିବା ପିଆଜ ପକାଇବା। ଏହିପରି ପିଆଜକୁ ଆମେ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଭାଜିବା।
ଏବେ ପିଆଜ ଆମର ବାଦାମୀ ରଙ୍ଗ ହୋଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ଏହିପରି ଆମେ ଏହାକୁ ଭାଜିବା। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ପୂର୍ବରୁ ଗୋଟେ ଚାମଚ ଲୁଣ ପକାଇଛେ, ଏବେ ମୁଁ ଅଧା ଚାମଚ ଲୁଣ ପକାଉଛି। ଅଧା ଛୋଟ ଚାମଚ ହଳଦୀ ପକାଉଛି, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲାଲ ଲଙ୍କା ଗୁଣ୍ଡ ଓ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଏପରି ଆମେ ଏହାକୁ ଭାଜିବା। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ଭାଜିବା। ଏବେ ଆମର ମସଲା ଦେଖନ୍ତୁ ଭାଜି ହୋଇଗଲାଣି। ଆମେ ଏହାକୁ ଘାଣ୍ଟରେ ମିଶାଇଦେବା। ଏବେ ଆସନ୍ତୁ ଆମେ ପ୍ରେସର ଖୋଲିବା। ଦେଖନ୍ତୁ, ପରିବା ଗୁଡ଼ିକ ଆମର ସିଝି ଯାଇଛି। ଆମେ ଏଥିରେ କଷି ରଖିଥିବା ମସଲାକୁ ପକାଇବା। ଏବେ ଆମେ ଏଥିରେ ସିଝା ମଟର, ସିଝା ବୁଟ, 2 ଛୋଟ ଚାମଚ ଡାଲଚିନି ଗୁଣ୍ଡ ପକାଇ ଏହାକୁ ଗୋଳାଇ ଦେବା। ଏବେ ଆମେ ଗ୍ୟାସକୁ ଏହିପରି ଆଉ ଟିକେ ଜାଳିଦେବା। ଜାଳି ଦେଇ ତରକାରୀକି ଟିକେ ଆମେ ଏଇଭଳି ଫୁଟାଇ ଦେବା। ଏବେ ତରକାରୀ ଫୁଟିଗଲାଣି। ଆମେ ଏବେ ଗ୍ୟାସ୍ ଲିଭାଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର ଘାଣ୍ଟ ତରକାରୀ। ମୁଁ ଏହାକୁ ଏବେ ସର୍ଭ କରିଦେଉଛି। ମୁଁ ଏହାକୁ ଏବେ ସର୍ଭ କରିଦେଇଛି। ଆପଣ ଏହାକୁ ଭାତ ବା ରୁଟି ସହିତ ଖାଇପାରିବେ। ଆପଣ ନିଶ୍ଚୟ ଏହାକୁ ଏହିପରି ବନାଇବାକୁ ଚେଷ୍ଟା କରିବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଓ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।